ପ୍ଲସ୍ ଖବର ହିଁ।
ଡିଲର ହଡପ କଲେ ହିତାଧିକାରୀଙ୍କର 8 ବର୍ଷର ପିଡିଏସ୍ ସାମଗ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ଡିଲର ସାକୁଲା ବେହେରାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସ୍ଥାନୀୟ ରଞ୍ଜନ କୁମାର ବେହେରା ଗୁରୁତର ଅଭିଯୋଗ ଆଣିଛନ୍ତି ଡିଲର ସାକୁଲା ବେହେରାଙ୍କ ନାମରେ। ଅଭିଯୋଗ ମୁତାବକ, ରଞ୍ଜନଙ୍କ ମା ମୀନା ବେହେରାଙ୍କ ନାମରେ ଥିଲା ରାସନ କାର୍ଡ, ଯାହାର ନମ୍ବର ହେଉଛି 26010812453। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଖାଉଟି ସାମଗ୍ରୀ ମିଳୁନି ରଞ୍ଜନଙ୍କ ପରିବାରକୁ। ସେ ଗରିବ ଓ ମତ୍ସ୍ୟଜୀବୀ ପରିବାର ହୋଇଥିଲେ ମଧ୍ୟ ତାଙ୍କୁ ମିଳୁନି ଖାଉଟି ସାମଗ୍ରୀ। ପୂର୍ବରୁ ରାସନ କାର୍ଡ ଥିଲେ ମଧ୍ୟ କାର୍ଡ କଟିଯାଇଛି କହି ସାମଗ୍ରୀ ଦେଉନଥିଲେ ଡିଲର ସାକୁଲା ବେହେରା। ଏ ବିଷୟରେ ଯୋଗାଣ ବିଭାଗକୁ ଜଣାଇଲେ ମଧ୍ୟ କିଛି ବି ଫରକ ପଡୁନି। ଚୁପ୍ ହୋଇ ବସି ପଡ଼ିଛି ବ୍ଲକ ଯୋଗାଣ ବିଭାଗ। ଯେବେଠାରୁ କାର୍ଡ ହୋଇଛି, ସେବେଠାରୁ ବକେୟା ଖାଉଟି ସାମଗ୍ରୀ ଯଥା ଚାଉଳ, କିରୋସିନ ଏବଂ ଅନ୍ୟାନ୍ୟ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ରଞ୍ଜନଙ୍କ ପରିବାର। ହିତାଧିକାରୀଙ୍କ ନାମରେ ଯେଉଁ କାର୍ଡ ରହିଛି, ତାହା ଏନ୍ଏଫ୍ଏସ୍ କାର୍ଡ ଅଟେ। ଏହି କାର୍ଡ କେବେଠାରୁ ଇସ୍ୟୁ ହୋଇଛି, ତା ହିତାଧିକାରୀ ଜାଣିନଥିବା ସମେତ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇ ନାହିଁ।
ଦେଖନ୍ତୁ, ସାନ ଭାଇ ଯେଉଁ ରଞ୍ଜନ ବେହେରା ରାସନ ହିତାଧିକାରୀ, ତାଙ୍କର 8 ବର୍ଷ ଧରି ଯେଉଁ ରାସନ ହରିଲୁଟ୍ କରାହେଇଛି, ସାକୁଲା ବେହେରା ଡିଲର, ତାକୁ କାର୍ଯ୍ୟାନୁଷ୍ଠାନ କରାଯାଇ ବହିଷ୍କାର କରାଯାଉ।
ରଞ୍ଜନଙ୍କ ନାମରେ ରାସନ କାର୍ଡ ଅଛି ବୋଲି ଯୋଗାଣ ବିଭାଗର ପୋର୍ଟାଲରୁ ଜାଣିବା ପରେ ଏବେ ହରଡ଼ ଘଣାରେ ଯୋଗାଣ ବିଭାଗ। କାର୍ଡ ଥାଇ ଏତେ ଦିନ ଧରି ରଞ୍ଜନଙ୍କ ପରିବାରକୁ କାହିଁକି ଦିଆଗଲା ନାହିଁ ରାସନ ସାମଗ୍ରୀ?
7-8 ବର୍ଷର ଯେଉଁ ରାସନ ସାମଗ୍ରୀ ମିଳିବା ଦରକାର।
ଦୀର୍ଘ ଦିନ ଧରି କିଏ ହରିଲୁଟ୍ କରୁଥିଲା ଏହି ପିଡିଏସ୍ ସାମଗ୍ରୀ?
ତ ଏ ବିଷୟରେ କି କାହାକୁ ଅଭିଯୋଗ କରିଛନ୍ତି?
ଅସ୍ତରଙ୍ଗ ବ୍ଲକ ଏମ୍ଆଇକୁ ଅଭିଯୋଗ କରିଥିଲେ।
କିଭଳି କିଛି ଜାଣିପାରିଲେନି ବ୍ଲକ ଯୋଗାଣ ବିଭାଗ ଅଧିକାରୀ?
ସେ କହିଥିଲେ ଯେ ଡିଲର ସହିତ କଥାବାର୍ତ୍ତା ହେଇ ଆମେ ଜଣେଇବୁ।
ବ୍ଲକ ଯୋଗାଣ ବିଭାଗକୁ ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ନୀରବ ଅଛନ୍ତି ବିଭାଗୀୟ ଅଧିକାରୀ?
ତ ଏପର୍ଯ୍ୟନ୍ତ ଜଣେଇଲେନି? ଯୋଉ ଆପଣ ଅଭିଯୋଗ କରିଥିଲେ ଆପଣଙ୍କ ଭାଇ, ତ ଏପର୍ଯ୍ୟନ୍ତ ଜଣେଇଲେନି ବ୍ଲକରେ କି ପ୍ରଶାସନିକ ଅଧିକାରୀ?
ଡିଲର ସାକୁଲା ବେହେରାଙ୍କ ପ୍ରତି ଯୋଗାଣ ବିଭାଗର ଏତେ ଅନୁକମ୍ପା କାହିଁକି?
ନାଇଁ, ବ୍ଲକ ତରଫରୁ କିଛି ଜଣାଯାଇନାହିଁ ଏପର୍ଯ୍ୟନ୍ତ।
ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ କ'ଣ କହିବେ, ଯେଉଁ ଡିଲର ଚଞ୍ଚକତା କରି 8 ବର୍ଷର ସାମଗ୍ରୀକୁ ହରିଲୁଟ୍ କରିଛି ଏଭଳି ଯେଉଁ ଇଏ କରିଛନ୍ତି, ତ ତାଙ୍କ ଉପରେ କ'ଣ ହେବା ଦରକାର?
କାର୍ଡ ଠାରୁ ଯଦି ରଞ୍ଜନଙ୍କର ପରିବାରକୁ ସମସ୍ତ ରାସନ ସାମଗ୍ରୀ ନ ମିଳେ ଏବଂ ଡିଲର ସାକୁଲା ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଯୋଗାଣ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ରଞ୍ଜନ ବେହେରା।
ଆମେ ଚାହୁଁଛୁ ଏ ଡିଲରସିପକୁ ହଟାଯାଉ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କରାଯାଉ, ଆକୁ ବହିଷ୍କାର କରାଯାଉ। ଇଏ ବହୁତ ଅଭିଯୋଗ ବି ପୂର୍ବରୁ ଆସିଥିଲା, ଦବାଇ ଦିଆଯାଉଛି।
ଏବେ ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ଡିଲରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଯୋଗାଣ ବିଭାଗ, ନା ସାତ ଖୁନ୍ ମାଫ କରି ନା ସାତ ଖୁନ୍ ମାଫ କରି ବସି ପଡ଼ିବେ ବିଭାଗୀୟ ଅଧିକାରୀ।
ଆଙ୍କର ଉପର ଲେବୁଲରେ କ'ଣ ହାତ ଅଛି କି ଆମେ କହିପାରିବୁନି। ସାମାନ୍ୟ ଡିଲର ସାମାନ୍ୟ ଲୋକ ସହିତ ସମାନ, ସାଧାରଣ ଲୋକ ସହିତ ସମାନ। ସିଏ ଯେପରି ହାତର ଉପରେ ହାତ ଥିବା କିଛି ଯିଏ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ଖାରଜ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଠି ସାଧାରଣ ଲୋକ କେମିତି କାହାକୁ ଅଭିଯୋଗ କରିବେ?
ତ ଆପଣ ଭଳି ଆପଣଙ୍କ ଯୋଉ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ ଏମିତି ହେଇଛି ନା ଆହୁରି କାହା ସାଙ୍ଗେ ଏମିତି ଘଟଣା ଘଟିଛି?
ନାଇଁ, ମୁଁ ଶୁଣିଛି ବହୁତ ଲୋକଙ୍କର ଏମିତି ହେଇଛି, ଏମିତି ବହୁତ ଲୋକଙ୍କର ହେଇଛି। ମଧ୍ୟ ନ୍ୟୁଜ୍ରେ ବି ଆସିଛି, ସାକୁଲା ବେହେରାରେ ପେପର କଟିଂରେ ଆମେ ଦେଖିଛୁ, ଅନଲାଇନରେ ଦେଖିଛୁ। କିଛି କାର୍ଯ୍ୟାନୁଷ୍ଠାନ ହେଇଯାଇନି। କୁହାଯାଇଛି ବହିଷ୍କାର କରାଯିବ, କିନ୍ତୁ ସିଏ କ'ଣ ତାଙ୍କର ପାୱାର ଅଛି? ସାଧାରଣ ଡିଲରର କି ପାୱାର ଆମେ କିଛି ଜାଣିପାରୁନୁ। ଓଡ଼ିଶାରେ ଏମିତି କେମିତି କେତେ ଦିନ ଚାଲିବ? କିଛି କାର୍ଯ୍ୟାନୁଷ୍ଠାନ କରାଯାଇନି ଏପର୍ଯ୍ୟନ୍ତ।
ତ କ'ଣ ଦାବି ରଖିବେ?
ବହିଷ୍କାର କରାଯାଉ। ଏମିତିଆ ଡିଲର ରହିବା ଦରକାର ନାହିଁ। ସାଧାରଣ ଲୋକଙ୍କ ଚାଉଳ ଯିଏ ଖାଇଯାଉଛି, ଏମିତିଆ ଡିଲର ରହିବା ଦରକାର ନାହିଁ। ଏଠି ସମସ୍ତେ ଏଜୁକେଟେଡ଼, କେହି ଗରିବ ନାହାନ୍ତି ଏଠି। ଗରିବ ଯେଉଁ ସରକାରଙ୍କ ଚାଉଳ ଇଏ ଯେଉଁ ହରିଲୁଟ କରି ମାରି ଦେଉଛନ୍ତି, ଆକୁ ବହିଷ୍କାର ତୁରନ୍ତ କରାଯାଉ। ଏଇଟା ଆମର ଦାବି।
ଆମେ କିଛି ବି ରାସନ ପାଉନୁ। ଆଉ ଆମର ଯିଏ ଡିଲର ଅଛନ୍ତି ସାକୁଲା ବେହେରା, ଘର ବାଲଡିଆ, ତାଙ୍କ ପାଖକୁ ଗଲା ପରେ ସେ ବାର ବାର ମନା କରୁଛନ୍ତି ଯେ ରାସନ କାର୍ଡ଼ ହିଁ ନାହିଁ। କାର୍ଡ଼ ନଥିବା ଲାଗି ସେ କହୁଛନ୍ତି କାର୍ଡ଼ ଆପ୍ଲାଏ କର, କାର୍ଡ଼ ନାହିଁ। କିନ୍ତୁ ମେନ୍ ଜିନିଷ ହେଉଛି ଆମ ରାସନ କାର୍ଡ଼ ଅଛି। ମୁଁ ଏବେ ମାନେ ଜାଣିଲି କି ରାସନ କାର୍ଡ଼ ଅଛି ବୋଲି।
ତ ଆପଣ କହୁଛନ୍ତି 8 ବର୍ଷ ହବ ଯୋଉ ଡିଲର ଅଛନ୍ତି ସାକୁଲା ବେହେରା ଆପଣଙ୍କ ଚାଉଳକୁ ହରିଲୁଟ୍ କରି ଖାଉଛନ୍ତି?
ଆଜ୍ଞା।
ତ ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ଜାଣିଲା ପରେ ଅସ୍ତରଙ୍ଗର ଆମର ଯିଏ ଅଛନ୍ତି ଏମ୍ଆଇକି ଜଣେଇଛି। ଜଣେଇଲା ଭିତରେ ସିଏ କହିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
କେତେ ଦିନ ହବ ଆପଣ ଯୋଉ ଏମ୍ଆଇଙ୍କୁ ଜଣେଇଛନ୍ତି?
ଏ 4 ଦିନ ହେଲା।
ତ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି ନା ହେଇନି?
ସେ ବିଷୟରେ ମୁଁ ଜାଣିନି, ମୋ ପାଖରେ କେହି ବି ପହଞ୍ଚି ନାହାନ୍ତି।
ଏମ୍ଆଇ କ'ଣ କହିଲେ? ଆପଣ ଯେତେବେଳେ ଯାଇଥିଲେ ଏମ୍ଆଇଙ୍କୁ ଦେଲେ ଅଭିଯୋଗ ପତ୍ର, ଏମ୍ଆଇ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଏମ୍ଆଇ କହିଲେ ଯେ କି ତାଙ୍କ ସହିତ ମୁଁ କଥା ହେବି, କଥା ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆପଣଙ୍କୁ ଜଣେଇବି। ଆଉ
ତ ଆପଣ ଏବେ କ'ଣ କହିବେ ଏଇ ବିଷୟରେ? ଆପଣଙ୍କ ପ୍ରତି ଯେଉଁ ଗୋଟେ ଅନ୍ୟାୟ ହେଇଛି, 8 ବର୍ଷ ହବ ଆପଣଙ୍କ ଚାଉଳ ହରିଲୁଟ୍ କରି ଡିଲର ସାକୁଲା ବେହେରା ଯିଏ ଖାଇଛନ୍ତି, ତ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆପଣ ଦାବି କରୁଛନ୍ତି?
ସେ ଆମର ଟୋଟାଲ ସାମଗ୍ରୀ ଦେବା ପାଇଁ ମୁଁ।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.